ପାରୀକୁ ନ୍ୟାୟ ଦାବିରେ କଟକ ଜିଲ୍ଲା କାର୍ଯ୍ୟାଳୟଠାରେ ଓଡିଶା ସୂଚନା ଅଧିକାର ଅଭିଯାନ ତରଫରୁ ବିକ୍ଷୋଭ। ଆମ ସମାଜରେ ନାରୀମାନଙ୍କ ସ୍ଥାନ ସ୍ୱତନ୍ତ୍ର, କିନ୍ତୁ ଆଉ ଏକ କଳଙ୍କିତ ଦିଗ ମଧ୍ୟ ନାରୀ ଆମ ସମାଜରେ ଶୋଷିତ, ଅବହେଳିତ, ଲାଞ୍ଛିତ। ଭାରତର ଇତିହାସରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର, କିନ୍ତୁ ଏହି ସ୍ୱତନ୍ତ୍ରତା ଭିତରେ ବି ଓଡ଼ିଶା ହରାଇଛି ତାର ନିଜର ପୂର୍ବ ଗୌରବ। କାରଣ ଏଠି ଛୋଟ ଶିଶୁଠୁ ଆରମ୍ଭ କରି ବୟସ୍କ ନାରୀମାନେ ହେଉଛନ୍ତି ନିର୍ଯାତିତ। ଖୋଦ୍ ରାଜଧାନୀ ଦିଲ୍ଲୀର ପରିବେଶକୁ ବି ଉଷ୍ମ କରିଛି ଛୋଟ ଶିଶୁ ପରୀର ହୃଦୟ ବିଦାରକ କାହାଣୀ। ଆଜି 15ଟି ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟଠାରେ ଓଡିଶା ସୂଚନା ଅଧିକାର ଅଭିଯାନ ଓସା ତରଫରୁ ଏହି ଅନ୍ୟାୟର ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରାଯାଇଛି। ସେମାନଙ୍କ ଦାବି ହେଉଛି, ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯିବାକୁ, ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରାଯିବା ପାଇଁ, ପାରୀକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଥିବା ନିର୍ଭୀକ ସୂଚନା ଅଧିକାର କର୍ମୀ ତଥା ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ସମସ୍ତ ସୂଚନା ଅଧିକାର ଓ ସାମାଜିକ କର୍ମୀକୁ ସୁରକ୍ଷା ଦିଆଯିବା। ଏହି କାର୍ଯ୍ୟକ୍ରମରେ ରହିଥିଲେ ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ, ଦିଲୀପ କୁମାର ପାଣି, ଦୀପକ କୁମାର ଚୌଧୁରୀ, ଅଶୋକ କୁମାର ସାମଲ, ମଳୟ କୁମାର ଘଡ଼େଇ ଓ ଅନ୍ୟମାନେ। କଟକରୁ ପୂର୍ଣ୍ଣିମା ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।